ଆଜି ଆମେ ଦେଖିବା ଯେ 25 ତାରିଖର ଯେଉଁ ସବୁ ରହିଛି କୋଶ୍ଚିନ୍ ଫରେଷ୍ଟ ଗାର୍ଡ଼ ଆସିଛି, ସେ ବିଷୟରେ ଆମେ ଆଜି ଡିସ୍କସ୍ କରିବା। ଦେଖନ୍ତୁ, ଫାଷ୍ଟ ଅଛି ଆମର NRI day, ଯେଉଁଟାକି ଜାନୁଆରୀ 9 ତାରିଖରେ। ତାପରେ ଏମିତି ଯେଉଁ ଡେ, ଆର୍ଥ ଡେ 22 ଏପ୍ରିଲ, ଏମିତି ବହୁତ ଗୁଡ଼ା ଡେ ରହିଛି। ଓମେନ୍ସ ଡେ କହିପାରିବା, ଯେଉଁ ଏନଭାରମେଣ୍ଟ ଡେ କହିପାରିବା, ଏଡ୍ସ ଡେ, ବହୁତ ଗୁଡ଼ା ଏମିତି ଅଛି। ତେଣୁ ସେ ଡେ ଗୁଡ଼ାକ ଯେଉଁ ରହିଛି, ଟିକେ ଭଲକି ଚେକ୍ କରିଦେବେ। ତାପରେ ରହିଛି ମ୍ୟାନ୍ ଫୁଲ୍ ଫର୍ମ, ଯେଉଁଟା ଆମର ଅଛି Metropolitan Area Network, MAN, LAN, ଯେଉଁ ପ୍ୟାନ୍, ଏମିତି ସବୁ ବହୁତ ଗୁଡ଼ିଏ ରହିଛି। କମ୍ପ୍ୟୁଟରରେ ଫୁଲ୍ ଫର୍ମ ଗୁଡ଼ା ଟିକେ ଭଲକି ଟିକେ ଦେଖିଦେବେ। ତାପରେ ରହିଛି କରେଣ୍ଟ ଗଭର୍ଣ୍ଣର। ଗଭର୍ଣ୍ଣର ଆମର ରଘୁବର ଦାସ ଏବେ ଅଛନ୍ତି, ତେଣୁ ସେଟାକୁ ଟିକେ ନଜର କରିବେ। ତାପରେ Control A, Control select all, Control B bold, Control C copy, D, ଏମିତି ସବୁ ବହୁତ ଗୁଡ଼ିଏ ରହିଛି। ଇ, ଏଫ୍, ପୁରା ଜେଡ଼୍ ଯାଏଁ ଟିକେ ଭଲକି ଚେକ୍ କରିଦେବେ। ତାପରେ ଅଛି longest wavelength. Longest wavelength ଆମର ଯେଉଁ କଲର୍ ରହୁଛି ରେଡ଼୍, ଯେଉଁଟା ଯଦି କହିବା ସର୍ଟରେ କହିଲେ ସେଇଟା ଆମର ଭାୟୋଲେଟ୍କୁ ଯିବ। ତାପରେ ଦେଖନ୍ତୁ, ପଞ୍ଚାୟତ ରାଜ ଡେ। ମୁଁ ଏବେ ଟିକେ ପୂର୍ବରୁ କହିଥିଲି, ସବୁ ଡେ ଗୁଡ଼ା ଟିକେ ଭଲକି ଚେକ୍ କରିଦେବେ। ତେଣୁ ପଞ୍ଚାୟତ ରାଜ ଡେ ରହିଛି ଆମର ମାର୍ଚ୍ଚ 5 ତାରିଖ। ତାପରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯେଉଁ ଏଷ୍ଟାବ୍ଲିଶ ହେଇଥିଲା 1885। CC full form ଯେଉଁ କାର୍ବନ କପି ବା BCC blind carbon copy, ଏଇଭଳି ଫୁଲ୍ ଫର୍ମ ଗୁଡ଼ା ପଡ଼ିବ ଯେଉଁ ଆମର ରହିଛି ଇମେଲରେ। ତାପରେ who built Jagannath temple? ଏଇଟା ଗୋଟେ ଆମର ଚୋଡ଼ଗଙ୍ଗ ଦେବ ଯେଉଁ ଆମର ରହିଥିଲେ ସେଇ ସମୟରେ ଆମର ଗଙ୍ଗବଂଶ ଡାଇନେଷ୍ଟି, ଗଙ୍ଗ ଡାଇନେଷ୍ଟି ଯେଉଁଟା। ଆଉ ଥାର୍ଡ଼ ବ୍ୟାଟେଲ୍ ପାନିପତ 1761, ଯେଉଁଟାକି ଫାଷ୍ଟ ଆଉ ସେକେଣ୍ଡ ଏ ଦୁଇଟା ଟିକେ ଭଲକି ଚେକ୍ କରିଦେବେ କେବେ କ'ଣ ହେଇଥିଲା। ତାପରେ ରହିଛି ଆମର କ'ଣ ନା କଣ୍ଟ୍ରୋଲ ପି ପ୍ରିଣ୍ଟ। ମୁଁ ତୁମକୁ କହିଥିଲି ଏବେ ଯେ ତୁମେ ପୁରା ଦେଖିଦେବ, ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଦେଖିଦେବ, ମାନେ A, Control A, Control P, Control C, Control D, ପୁରା ଜେଡ଼୍ ଯାଏଁ ଦେଖିଦେବ, ଯେଉଁଟାକି ହେଲ୍ପଫୁଲ୍ ହେବ। କ'ଣ ନା ଆମର ସେଇଥିରୁ ହିଁ ପଡ଼ିଯାଉଛି, ଗୋଟେ ଗୋଟେ ଆସିବ ଭାରି। ତେଣୁ କଣ୍ଟ୍ରୋଲ ପି ଯେଉଁଟାକି ଆମର ପ୍ରିଣ୍ଟ ଅଛି। ତାପରେ ଇଂଲିଶର ଆଣ୍ଟୋନିମ୍, ସିନୋନିମ୍, ଏଇଟା ତ ନିଶ୍ଚିତ ଇଂଲିଶରେ ଆସୁଛି, ତେଣୁ ସେଇଟା ଜାଣି ହେଉନି, ମାନେ ଟିକେ ଅଲଗା ଅଲଗା ରହୁଛି, ତେଣୁ ସେଇଟା ଟିକେ ଭଲକି ଚେକ୍ କରିବେ। ତାପରେ ଲାର୍ଜେଷ୍ଟ ରାଇସ୍ ପ୍ରଡ୍ୟୁସିଂ କଣ୍ଟ୍ରି ଆମର ଚାଇନା। ଯଦି ଫାଷ୍ଟ ପଡ଼ିଲା ଚାଇନା, ଯଦି ସେକେଣ୍ଡ ପଡ଼ିବ ନିହାତି ଇଣ୍ଡିଆ ରହିବ। ତେଣୁ ଯାହା ପଡ଼ିଥିବ ସେଇଟା ଲେଖିବେ ବା ହ୍ୱିଟ୍ର ବି ଟିକେ ଦେଖିଦେବେ ସେଇ ହିସାବରେ। ଆଉ ଲକ୍ଷ୍ମୀର ପ୍ରତିଶବ୍ଦ କମଳା, ଚଞ୍ଚଳା, ପଦ୍ମାଳା, ଏମିତି ବହୁତ ଥିବ। ଅପସନ୍ ଦେଖିକି ଆପଣ ସେଇଟା କ୍ଲିକ୍ କରିବେ ଯେଉଁଟା ହେଇଥିବ। DNA full form deoxy ribose nucleic acid, RNA, DNA full form ଗୁଡ଼ା ଟିକେ ଭଲ ଚେକ୍ କରିଦେବେ। Who discover neutron? James Chadwick. Electron, proton ଏଗୁଡ଼ାକ ରହିଛି। ଖାଲି ନ୍ୟୁଟ୍ରନ୍ ପଡ଼ିଛି ସେମିତି ନୁହେଁ, ଇଲେକ୍ଟ୍ରନ୍ ବି ଆସିପାରେ, ପ୍ରୋଟନ୍ ବି ଆସିପାରେ, ଏଇଟା ଟିକେ ଚେକ୍ କରିଦେବେ। ଆଉ ତାପରେ cow dung. Cow dung produce which gas? Cow dung ମାନେ ଆମର ଯେଉଁ ଗୋବର ଗ୍ୟାସ୍ ରହିଛି, ଗୋବର ଗ୍ୟାସ୍ରେ କେଉଁ ଗ୍ୟାସ୍ଟା ବାହାରେ ସେଇଟା ମନେ ରଖିବେ। ସେଟା ହେଲା ମିଥେନ୍। ଗୋବର ଗ୍ୟାସ୍ରେ ବାହାରିଛି ମିଥେନ୍ ଗ୍ୟାସ୍ଟା। ତାପରେ Red Cross got Nobel Prize, କେବେ ନୋବେଲ ପ୍ରାଇଜ୍ ପାଇଥିଲା? ବହୁତ ଗୁଡ଼ିଏ ମସିହା ଅଛି, ଯେଉଁଟା ଆପଣଙ୍କର ଅପସନ୍ରେ ଥିବ ସେଇ ଅପସନ୍ଟାକୁ କ୍ଲିକ୍ କରିବେ। ତ ଲେଖା ହେଇଛି 1917, 44, 1944, 1963। ତାପରେ ଗୁଗୁଲର ସିଇଓ କରେଣ୍ଟ ଗୁଡ଼ା ସବୁ ଦେଖିଯିବେ ଭଲକିରି। ମଦର୍ସ ଡେ ମେ 8 ତାରିଖ, ଏଟାକୁ ଦେଖିଦେବେ, ଟିକେ ଭଲକି ଚେକ୍ କରିନେବେ। ନେକ୍ସଟ ଯିବା ଆମେ ଲ ଅଫ୍ ଇନହେରିଟାନ୍ସ, ଯେଉଁଟା ଗ୍ରେଗର ଜୋହାନ୍ସ ମେଣ୍ଡେଲ, ଯେଉଁଟାକି ଆପଣ ଜାଣିଥିବେ ସାଇନ୍ସର। ଆଉ ବ୍ରିକ୍ସରେ BRICS ସବୁ ଯାକର ତ ଅଲଗା ଅଲଗା କଣ୍ଟ୍ରି ସବୁ ଅଛନ୍ତି। ତେଣୁ ଆଇରେ ହେଲା ଇଣ୍ଡିଆ, ସେଇଟା ପଡ଼ିଥିଲା। ଏମିତି ବି ଆପଣଙ୍କର ବି ସି ଆସିପାରେ କି ବି ଆସିପାରେ, ସେଇଟା ଟିକେ ଭଲ ଚେକ୍ କରିବେ। ଯେଉଁ କନଭର୍ଟ ଯେଉଁ ଦେଇଛି ଆମର କମ୍ପ୍ୟୁଟର 1 ଜିବିକୁ କେବିରେ କନଭର୍ଟ କରିବା ବା ଜିବିକୁ ଟିବିରେ କନଭର୍ଟ କରିବା, ଏମ୍ବିରେ କନଭର୍ଟ କରିବା, ସେଇଟା ଟିକେ ଭଲ ଚେକ୍ କରିଦେବେ। କାରଣ ଜିବିଟା ଏମ୍ବି, ପୁଣି ଏମ୍ବିଟା କନଭର୍ଟ ହେବ। କାରଣ ଗୋଟେ ଜିବି ହେଲା 1024 MB, ପୁଣି 1024 MB, ଗୋଟେ MB ହେଲା 1024 କେବି। ତେଣୁ ତାକୁ ଟିକେ ଭଲ ଟିକେ ଚେକ୍ କରିଦେବେ। ତାପରେ ଦେଇଛି ଆମର ଅର୍ଥଶାସ୍ତ୍ର ପଞ୍ଚତନ୍ତ୍ର କିଏ ଲେଖିଥିଲେ, ଏଇଟା ଟିକେ ଦେଖିବେ। ତାପରେ ଓଜନ ଲେୟାର। ଓଜନ ଲେୟାର କୋଶ୍ଚିନ୍ ତ ଆଗରୁ ଗୋଟେ ମୁଁ ଲାଷ୍ଟ ଭିଡ଼ିଓ ଦେଇଥିଲି, ଗୋଟେ ପଡ଼ିଥିଲା, 24 ତାରିଖରେ ଆସିଥିଲା, 25ରେ ବି ଆସିଛି। ଓଜନ ଯେଉଁ ଡିପ୍ଲିସନ୍ଟା ଆମର ହେଇଥିଲା କ୍ଲୋରୋଫ୍ଲୋ କାର୍ବନ। ଆଜି ଓଜନ ଲେୟାର ବି ସେମିତି ଗୋଟେ କୋଶ୍ଚିନ୍ ଆସିଛି, ବୋଧେ ଅଲ୍ଟ୍ରାଭାୟୋଲେଟ୍ ରେକୁ ଥାଇପାରେ ବା ତା'ର ସିମ୍ବଲ୍ ବି O3 ହେଇପାରେ, ବା କେଉଁ ଲେୟାରରେ ଅଛି। ଆମର ଯେଉଁ ପାଞ୍ଚଟା ଲେୟାର ଅଛି, stratosphere, troposphere, mesosphere, thermosphere, ସେଠି ଏମିତି ବି ଥାଇପାରେ, ତ ଟିକେ ଚେକ୍ କରିବେ। ତାପରେ ମାଷ୍ଟର ଗ୍ଲାଣ୍ଡ ଆମର ପିଟୁଟାରୀ ଗ୍ଲାଣ୍ଡ ରହିଛି। ଇସ୍ରୋ ଫୁଲ୍ ଫର୍ମ ତାକୁ ଟିକେ ଭଲ ଦେଖିବେ। ଖାଲି ଇସ୍ରୋ ନୁହଁ, ଅଲଗା ଗୁଡ଼ାକ ବି ଅର୍ଗାନାଇଜେସନ୍ ଗୁଡ଼ାକ ଫର୍ମୁଲା ମନେ ରଖିଦେବେ। ଟିକେ ଫୁଲ୍ ଫର୍ମ ଗୁଡ଼ାକ ସବୁ କ୍ଲିଅରଲି ମନେ ରଖିଦେବେ।
ତେଣୁ ଏଇ କୋଶ୍ଚିନ୍ ଗୁଡ଼ା ଥିଲା, କେତେଟା କୋଶ୍ଚିନ୍ ମୁଁ ଆପଣଙ୍କୁ ଦେଇଛି। ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you,